ସାଙ୍ଗମାନେ, ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମା ସରସ୍ୱତୀ ଦେବୀଙ୍କ ପୂଜା। ଆମେ ସକାଳୁ ସକାଳୁ ଯାଇକି କୁଆଡ଼େ ଯାଇଥିଲୁ? ସରସ୍ୱତୀ ପୂଜାକୁ ଯାଇକି ପୁଷ୍ପାଞ୍ଜଳି ଦେଇକି ଆସିଲୁ। ଏବେ ଯାଉ, ଆଗରେ ଅଛି ହନୁମାନଙ୍କ ମନ୍ଦିର, ଯାଉଛୁ ସିଆଡ଼େ ଟିକେ ବୁଲିକି ଆସିବୁ, ଦର୍ଶନ କରିବୁ ହନୁମାନଙ୍କର। କାଲି ଦର୍ଶନ କରିଥିଲୁ ଆଉ ଆଜି ବି ଦର୍ଶନ ଯାଉଛି। ମୋର ଏଲୁ, ଏଲୁ ହାଇ କହିଦେ। ଏଲୁ, ଆଜି କ'ଣ ଖାଇଛୁ? ଆଉ ସାଙ୍ଗମାନେ କେମିତି ଅଛନ୍ତି ପଚାରିଦେଲୁ। ଆଜି କ'ଣ ରୋଷେଇ ହେଇଛି ଆମର? ଭାତ ଡାଲି ହେଇଛି। ଆଉ ପଛରେ କିଏ ଆସୁଛି? ଏବେ ଆଗରେ ପଳେଇଲା ଗାଡ଼ି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଠାକୁରଙ୍କ ପାଖାପାଖି, ହନୁମାନ ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ରାସ୍ତାରେ କେହି ଲୋକ ନାହାନ୍ତି, ଖରାବେଳ ସମୟ। ଆମେ ଆସିଛୁ ବୁଲିବାକୁ। ଆମେ ପହଞ୍ଚି ଯାଇ ହନୁମାନଙ୍କ ପାଖରେ। ଦେଖନ୍ତୁ, ଦେଖନ୍ତୁ ଠାକୁରଙ୍କୁ, ଠାକୁରଙ୍କ ଦର୍ଶନ କରନ୍ତୁ ଆଉ କୃପା ଲାଭ କରନ୍ତୁ। ଆଜି ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ସେଇ ଅବସରରେ ଆମେ ସରସ୍ୱତୀ ପୂଜାରେ ପୁଷ୍ପାଞ୍ଜଳି ଦେଲୁ ଆଉ ପ୍ରଭୁ ହନୁମାନଙ୍କ ଦର୍ଶନ ମଧ୍ୟ କଲୁ। ଆମେ ନିଜକୁ ଧନ୍ୟ ମନେ କଲୁ, କାରଣ ଆଜି ଭଳି ଦିନରେ, ଆଜି ହେଉଛି ବସନ୍ତ ପଞ୍ଚମୀ, ଏଇ ଦିନରେ ଆମେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ କୃପା ଲାଭ କଲୁ। ଆଉ ଏଲୁ ଆସିଛି, ଏଠି ଛିଡ଼ା ହେଇଛି। ଏଲୁ, ସିନ୍ଦୁର ଲଗେଇବୁନି କି? ଏଲୁ, ନେ ସିନ୍ଦୁର ଟିକେ ଲଗେଇଦେ। ସାଢ଼େ ଯା ନା, ଷଣ୍ଢ ଆଇଲାଇଁ। ରାସ୍ତାରେ ମହାଦେବଙ୍କ ବାହନ ଯାଉଛନ୍ତି, ଦେଖନ୍ତୁ। ଯା ଯା, ଷଣ୍ଢ ରାସ୍ତାରେ ଛିଡ଼ା ହେଇଛି ଆଉ ବାଡ଼ ଭାଙ୍ଗିକି ଯା ପ୍ରବେଶ କରୁଛି। ହେ ଯା। ଆଉ ରାସ୍ତାରେ ପିଲାମାନେ ଯାଉଛନ୍ତି। ଏଲୁ ଏଇଠି ଛିଡ଼ା ହେଇକି ଦେଖୁଛି। ଗାଡ଼ି ଆଉଛି। ଏଲୁ, ଇଆଡ଼େ ପଳେଇଆ। ଷଣ୍ଢ ପଳେଇଲା। ଷଣ୍ଢ ବର୍ତ୍ତମାନ ପଳେଇଛି, ରାସ୍ତା ପାର ହେଇକି ପଳେଇଛି। ଆଉ ଗଡ଼ିଆରେ କାଲି ମଇଁଷି ଥିଲେ, ଆଜି କେହି ନାହାନ୍ତି। ଗଡ଼ିଆ ପୁରା ଫାଙ୍କା ଅଛି, ପାଣି ଶୁଖି ଯାଇଛି, କାରଣ ବର୍ଷା ଦିନ ଅଧିକ ପାଣି ଥିଲା। ବର୍ତ୍ତମାନ ଶୀତ ଦିନ ଆଉ ଖରାଦିନ ପାଖାପାଖି ବି ହେଇଗଲାଣି। ବର୍ତ୍ତମାନ ଆଉ ଏତେ ଶୀତ ନାହିଁ। ଷଣ୍ଢ ଟିକେ ଯାଇଛି ତା ପାଣି ପିଇବା ପାଇଁ, ତାକୁ ବହୁତ ଶୋଷ ହେଉଛି। ଶୀତ ଦିନେ ବେଶୀ ଶୋଷ ହୁଏ, ସେଥିଲାଗି ତାକୁ ବହୁତ ଶୋଷ ହେଇଛି, ସେ ପାଣିକି ଯାଇଛି ପିଇବା ପାଇଁ। ଆଉ ପଛରେ ଦେଖନ୍ତୁ, ବିରି ସବୁ ଉପୁଡ଼ା ସରିଲାଣି, ଧାନ ଅମଳ ସରିଗଲାଣି। ଆଉ ଗାଈ ପଶୁପକ୍ଷୀମାନେ ଚରୁଛନ୍ତି ବିଲରେ। ଦେଖନ୍ତୁ, ଆମ ଅଞ୍ଚଳର ଦୃଶ୍ୟ ଦେଖନ୍ତୁ। ଆଉ ସେଠି କେତେ କଦଳୀ ଗଛ, ଗୁଆ ଗଛ ଲାଗିଛି, ଭଲ ପରିବେଶକୁ ମଧ୍ୟ ସୁରକ୍ଷା ଦେଉଛି। ଆପଣମାନେ କେମିତି ଅଛନ୍ତି ଆମକୁ ଜଣେଇବେ। ଆମେ ସବୁବେଳେ ଆମର ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ, ଆମ ଗାଁ ଗହଳିରେ କ'ଣ ଘଟଣା ଘଟ, ଆମର ଦୈନନ୍ଦିନ ଷ୍ଟାଇଲ୍, ଖାଇବା ଶୈଳୀ, ଆଉ ମାନେ କୁଆଡ଼େ ବୁଲିବାକୁ ଗଲୁ, କ'ଣ ଦର୍ଶନ କଲୁ, ଆଉ କ'ଣ ଆମ ଭିଡ଼ିଓରେ ଦେଖେଇବେ। ଆମକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଜାରି ରଖନ୍ତୁ। ଇନ୍ସପିରେସନ୍ ସୃଷ୍ଟି କରିବ ଆଉ ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ଏମିତି ସବୁବେଳେ ଆମ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆଉ ଯାହାକି ଗୋଟେ ମୋଟିଭେଟ୍ ସୃଷ୍ଟି ହେବ। ହେଲେ ସିଆଡ଼େ ଯାଆନା। ଆଉ ଜୀବନ କୁସୁମିତ ହେଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ କାଲି, ଆସନ୍ତାକାଲି ଆପଣମାନଙ୍କ ସହିତ ପୁଣି ଗୋଟେ ଲଙ୍ଗ ଭିଡ଼ିଓ ସହିତ। Bye. Happy Saraswati Puja to all.